ଦୀର୍ଘ ଦିନ ଧରି ବିଭିନ୍ନ ବୀମା କମ୍ପାନୀ ଦ୍ୱାରା ଶୋଷଣର ଶିକାର ହୋଇ ଆସୁଥିବା ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୀମା ଲୋକପାଳଙ୍କ ଦ୍ୱାରା ରାଜ୍ୟର ଦ୍ୱିତୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀମା ଲୋକପାଳ ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡ଼ା ଯୋଗଦେଇ ଅଭିଯୋଗକାରୀଙ୍କଠାରୁ ଅଭିଯୋଗ ଶୁଣି ମାମଲାର ବିଚାର କରିଥିଲେ।
ମୁଁ ପ୍ରକାଶ ବିଶ୍ୱାଳ। ବହୁତ ଖୁସି। ଆମେ ବିଶ୍ୱାସ କରିପାରିନଥିଲୁ ଏମିତି ଶୁଣାଣି ହେଇକି ଡିସିସନ୍ ହେଇଯାଉଛି। ବହୁତ ଖୁସି ହେଇଗଲା ଡିସିସନ୍। ଆମେ ଏ ବିଷୟରେ ଏତେ ଆମକୁ ଜଣା ନଥିଲା। ଆମକୁ ଜଣେ ସାର୍ ଜଣେ କହିଲେ ଯେ ଏମିତି ଭୁବନେଶ୍ୱରରେ ଅମ୍ବୁଡସମ୍ୟାନରେ ସେଇଠି ଆପଣ ଇଏ କରନ୍ତୁ। ଆମେ ସେଠି ଡକୁମେଣ୍ଟ ସବୁ ଦେଇଥିଲୁ। ଆମର ଅଫିସରୁ ଫୋନ୍ କରିଥିଲେ, ସାର୍ ଆପଣ କେଉଁ ଦଲାରି ଇଏରେ କେଉଁଠି ପଡ଼ିବେନି, କିଛି ନାହିଁ, ଆପଣଙ୍କର କିଛି ଟଙ୍କାଟେ ଖର୍ଚ୍ଚ ହେବନି, ଆପଣ ଆସିବେ, ଆପଣ ଆସିଲେ ଆପଣ କମ୍ପାନୀ ପଇସା ଦେବେ। ଆମେ ଆଜି ଆସିଥିଲୁ, ସାର୍ ହେଲା ଫାଇନାଲରେ ନା ମିଳିଯିବ। ଆମ ଭାଇଙ୍କର ଯେଉଁ ଡେଥ୍ ହେଇଥିଲା, ଆମେ ସେଇଟା କ୍ଲେମ୍ କଲୁ। ଆଜି ସେଇଟାକୁ ଫାଇନାଲ୍ ହେଲା, 7,60,000 ମିଳିବ।
ଏହି ଶିବିରରେ ମୋଟ 14ଟି ମାମଲାର ବିଚାର କରାଯାଇ ସେଥିମଧ୍ୟରୁ 8ଟିର ତୁରନ୍ତ ଫଇସଲା କରାଯାଇଥିଲା।
ଦେଖନ୍ତୁ, ଭାରତରେ ଅଗଣିତ ବୀମାଧାରୀ ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଜାଗାରେ ଅଛନ୍ତି। କିନ୍ତୁ ଆମେ ବୀମା ଲୋକପାଳ ଅଫିସ ଗୁଡ଼ିକ କେବଳ ରାଜ୍ୟର ରାଜଧାନୀରେ ଅଛି। ଓଡ଼ିଶାର ଭୁବନେଶ୍ୱରରେ ଆମେ ବୀମା ଲୋକପାଳ ଅଫିସ ସେଇଠି ଶୁଣାଣି କରୁଛୁ। ଭାରତ ସରକାର ନିଷ୍ପତ୍ତି ନେଲେ ଯେ ଯେହେତୁ ଗରିବ ଲୋକ ଏତେ ବାଟ ରାଜଧାନୀ ପର୍ଯ୍ୟନ୍ତ ଟିକଟ କରିକି ଯିବେ, ଶୁଣାଣି ହେବ, ତା ଅପେକ୍ଷା ବରଂ ଆମେମାନେ ଯାଇକି ବିଭିନ୍ନ ଜିଲ୍ଲାରେ ଯଦି ତାଙ୍କ କଥା ତାଙ୍କରି ଗାଁରେ ତାଙ୍କରି ଅଞ୍ଚଳରେ ଶୁଣିପାରନ୍ତେ ଏବଂ କମ୍ପାନୀମାନଙ୍କୁ ସେଇଠି ଡକେଇ ଦିଅନ୍ତେ ଏବଂ ନିଷ୍ପତ୍ତି ସେଇ ଜାଗାରେ ହେଇପାରନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ସେଥିପାଇଁ ଆମେ ପ୍ରଥମେ ଗୋଟିଏ ଶୁଣାଣି ପୁରୀରେ ଆରମ୍ଭ କରିଥିଲୁ, ଦ୍ୱିତୀୟ ଏବେ ଯାଜପୁରରେ କରୁଛୁ। ଏହି ହିସାବରେ ଆମେ ଓଡ଼ିଶାର ସବୁ ଜିଲ୍ଲାକୁ ମଧ୍ୟ ଯିବୁ। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସୁବିଧା ଏବଂ କେମିତି ସହଜରେ ସେମାନେ ଜଷ୍ଟିସ୍ ପାଇପାରିବେ, ତାଙ୍କ ଦ୍ୱାରା ଯେଉଁ ଅନ୍ୟାୟ ହେଇଛି, ଯାହା ଅଭିଯୋଗ ଅଛି, ସେଇଟା ମୀମାଂସା ହେଇପାରିବ, ତାହା ହିଁ ଇଚ୍ଛା।
ଆଜି ଯେଉଁ ଯାଜପୁର ହେଲା କେତେ?
ଆଜି ଆମେ 14ଟି କେସ୍ ଏଠି ଟେକ୍ ଓଭର କରିଥିଲୁ ଏବଂ ଏଥିରୁ ଇନଷ୍ଟାଣ୍ଟଲି 8ଟି ଆମେ ସମାଧାନ କରିଦେଇ ପାରିଛୁ ଏବଂ ବାକି ଗୁଡ଼ିକ 2-3 ଦିନ ଭିତରେ ଆଦେଶ ଦିଆଯିବ, କାରଣ ସେଗୁଡ଼ିକର ଆଉ କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ଥିଲା, ଯାହା 2-3 ଦିନ ଭିତରେ ଆମେ ପୁରା କରିବୁ। କେତେ ଗୁଡ଼ିଏରେ ତ କମ୍ପାନୀ ମଧ୍ୟ ଯେହେତୁ ତାଙ୍କୁ ବାଧ୍ୟ କରାଗଲା, ସେମାନେ ରାଜି ହେଇଗଲେ ତୁରନ୍ତ ପେମେଣ୍ଟ କରିବା ପାଇଁ। ଗୋଟେ ଜାଗାରେ ଗୋଟିଏ ଗରିବ ସ୍ତ୍ରୀ ଲୋକଟିର ଡେଥ୍ କେସ୍ଟେ ଥିଲା, ସେମାନେ ପଇସା ଦେଉନଥିଲେ, ସେମାନେ ତୁରନ୍ତ ରାଜି ହେଇଗଲେ ସେମାନଙ୍କୁ 7 ଲକ୍ଷ ଟଙ୍କା ଦେବା ପାଇଁ। ସେହିପରି ଅନ୍ୟମାନଙ୍କର ମଧ୍ୟ କାହାର ପ୍ରିମିୟମ୍ କାହାର ଅଟକି ଯାଇଥିଲା, ସେ ପଲିସି କ୍ୟାନସଲ୍ କରିଦେଇଥିଲେ ଏବଂ ତାକୁ ମିଛରେ ବୋନସ୍ ଦେବୁ କହିକି ପଲିସି କରାହେଇଥିଲା, ସେ ପଇସା ଫେରୁନଥିଲା। କମ୍ପାନୀକୁ ଆମେ ଆଦେଶ ଦେଇଦେଇଛୁ ଫେରିବା ପାଇଁ ଏବଂ କମ୍ପାନୀ ମଧ୍ୟ ଆମ ଆଦେଶ ମାନିବାକୁ ବାଧ୍ୟ। ଏହା ବିରୁଦ୍ଧରେ ତାଙ୍କର ଆପିଲ୍ ପାୱାର ନାହିଁ। ତେଣୁ ସେମାନେ ସେଇ ହିସାବରେ ଉପକୃତ ହେଇଛନ୍ତି। ନାଇଁ, ଆମର ଅନଲାଇନ୍ ସୁବିଧା ଅଛି। ଅନଲାଇନ୍ ଆପଣ ବିଲକୁଲ ଭୁବନେଶ୍ୱର ଆସିବା ଦରକାର ନାହିଁ। ଯେଉଁ କମ୍ପ୍ୟୁଟରରେ ଗୋଟେ କେଉଁ ପିଲାକୁ ଯିଏ ଜାଣିଥିବ ତାକୁ ସାହାଯ୍ୟ କଲେ ସିଏ ତାର ଫିଲ୍ଅପ୍ କରିକି ଫର୍ମରେ କରିଦେଲେ ଆମେ କମ୍ପ୍ଲେନ୍ ନ ଆସିଲେ ମଧ୍ୟ ମୁଁ କହିଦେଉଛି, ଆପଣ ଯଦି ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଦେଲେ, କମ୍ପ୍ଲେନ୍ ଆମେ ତୁରନ୍ତ କମ୍ପାନୀଠୁ ତାର ଉତ୍ତର ମଗେଇବୁ, ଆମେ ଗୋଟେ ହିୟରିଂ ଡେଟ୍ ଶୁଣାଣି ପାଇଁ ରଖିବୁ। ଆପଣ ଯଦି ସେଦିନ ନ ଆସି ବି ପାରନ୍ତି, ନ୍ୟାୟ ଅନୁସାରେ ବିଚାର ହେବ। ଏକଥା ସେ ଆସିଲାନି, କେସ୍ ଡିସମିସ୍ ବା ତାକୁ ଆଡ଼ଜର୍ନ କରିଦିଅ, ଆଉ ଦିନେ ଶୁଣିବା, ଏସବୁ ହୁଏ ନା। ଆମ କୌଣସି ଓକିଲକୁ ଆଲାଉ କରୁନାହିଁ। ନିୟମ ଅନୁସାରେ ଓକିଲ not allowed. Local ଭାଷାରେ ହୁଏ, ଇଂଲିଶ ହିନ୍ଦୀ ନ ଜାଣିଥିଲେ ମଧ୍ୟ ହେବ। ଆମରି ଅଫିସରମାନେ ସାହାଯ୍ୟ କରିବେ ତାଙ୍କୁ କେମିତି ଫର୍ମଟି ଫିଲ୍ଅପ୍ କରିଦେବା ପାଇଁ। ଫର୍ମ ଫିଲ୍ଅପ୍ ହେଇଗଲେ, ଆପଣ ନ ଆସିଲେ ଜଜମେଣ୍ଟ ପାସ୍ ହେଇଯିବ ଆପଣଙ୍କ ସପକ୍ଷରେ, ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ଆପଣ କୌଣସି ଦଲାଲ ମଧ୍ୟସ୍ଥି ଥ୍ରୁରେ ଆସିବା ଦରକାର ନାହିଁ, କୌଣସି ଓକିଲ ଦରକାର ନାହିଁ, କୌଣସି ଭାଷା କମ୍ପ୍ଲିକେଟେଡ଼ ଇଂଲିଶ ଜାଣିବା ଦରକାର ନାହିଁ, ଆର୍ଗୁମେଣ୍ଟ କରିବା ଦରକାର ନାହିଁ। ଆପଣ ଅଭିଯୋଗଟି ଆମକୁ କହନ୍ତୁ, ଆମେ ପଲିସିରେ କ'ଣ ଅଛି ପ୍ରୋଭିଜନ୍ ପଡ଼ିକି ଯଦି ସତରେ ଠକାଯାଇଥାଏ ଆପଣଙ୍କୁ, ସତରେ କମ୍ପାନୀଟି ଆପଣଙ୍କୁ ପଇସା ଆପଣଙ୍କ ପ୍ରାପ୍ୟ ନ ଦେଇଥାଏ, ତାକୁ ଏନ୍ସିଓର କରିବୁ ଦେବା ପାଇଁ। 30 ଦିନ ଭିତରେ ପଇସା ଦେବାକୁ ସେ ବାଧ୍ୟ। 30 ଲକ୍ଷ ପର୍ଯ୍ୟନ୍ତ ଆମେ ପେନାଲ୍ଟି କରିପାରିବୁ। ଯଦି ବିଳମ୍ବ କରୁଥାଏ, ତାହେଲେ ଆମେ ସୁଧ ମଧ୍ୟ ଦେବା ପାଇଁ ଆମ ସରକାର ନିୟମ କରିଛନ୍ତି।
ବର୍ଷ ବର୍ଷ ଧରି ଉପଭୋକ୍ତାମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ହୋଇପାରିଥିବାରୁ ଉପଭୋକ୍ତାମାନେ ସନ୍ତୋଷ ପ୍ରକାଶ କରିଥିଲେ।
ମୋ ନାଁ ହେଲା ବନମାଳୀ ନାୟକ। ମୋର ସମସ୍ୟା ହେଇଥିଲା, ମୋ ମିସେସ୍ଙ୍କର ଦେହ ଖରାପ ହେଇଥିଲା। ଆମେ ଆପୋଲୋ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ ଆଉ ଷ୍ଟାର ଇନ୍ସୁରାନ୍ସର ମୁଁ ମେମ୍ବର ଥିଲି। ଆଉ ପ୍ରଥମେ ଷ୍ଟାର ଇନ୍ସୁରାନ୍ସକୁ ଜଣାଇଥିଲୁ, କିନ୍ତୁ ସେ ପ୍ରଥମେ ଡିନାଏଲ୍ ଟିକେ କରିଥିଲେ। ତାପରେ ଅମ୍ବଡସମ୍ୟାନଙ୍କର ସାହାଯ୍ୟ ବି ନେଇଥିଲୁ। ଆଜି ଭାଗ୍ୟ ଖୁସିର କଥା, ଆମ ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଭବନରେ ଭୁବନେଶ୍ୱରରୁ ଅମ୍ବଡସମ୍ୟାନ୍ ଆସିଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଆମର ଡକୁମେଣ୍ଟ ପୂର୍ବରୁ ଦିଆଯାଇଥିଲା। ଆଜି ସେ ଡକୁମେଣ୍ଟର ଶୁଣାଣି ଶୁଣେଇଲେ। ପୂର୍ବରୁ ଆମର ଯେତିକି କ୍ଲେମ୍ ହେଇଥିଲା, ଷ୍ଟାର ହେଲ୍ଥ ତାକୁ ଦେବା ପାଇଁ ରାଜି ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ପର ଖର୍ଚ୍ଚର ଯାହା ଆମେ ବିଲ୍ ଦେଲେ ସେମାନେ ତାକୁ ଗ୍ରହଣ କରିବେ ବୋଲି ମଧ୍ୟ ଖୁସି ହେଇଛନ୍ତି ଏବଂ ଯେତେ ଟଙ୍କାର ଆମର ଇନ୍ସୁରାନ୍ସ ଥିଲା ସେତିକି ଟଙ୍କା ଦେବା ପାଇଁ ସେମାନେ ମଧ୍ୟ ରାଜି ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ଆସିଥିବା ଅମ୍ବଡସମ୍ୟାନ୍ ଡିପାର୍ଟମେଣ୍ଟକୁ, ତାଙ୍କର କର୍ମଚାରୀ ଯିଏ ସବୁ ଆସିଥିଲେ, ଲୋକପାଳ ସାର୍, ସମସ୍ତଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ମୁଁ ସେଥିପାଇଁ ବହୁତ ଖୁସି।
ଏହି ଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରେ ବୀମା ଲୋକପାଳ କାର୍ଯ୍ୟାଳୟର ଭାରପ୍ରାପ୍ତ ସଚିବ ଅଜୟ କୁମାର ଦାସ, ସାଧାରଣ ବୀମା ସଚିବ ବିରୂପାକ୍ଷ ପଣ୍ଡା, ସହକାରୀ ସଚିବ କୃଷ୍ଣଚନ୍ଦ୍ର ବାରିକ, ସହକାରୀ ସଚିବ ଅମଳେନ୍ଦୁ ମହାପାତ୍ର, କାହ୍ନୁଚରଣ ବେହେରା, ରାମକୃଷ୍ଣ ସାଇ ଓ ସ୍ପେଶିଆଲିଷ୍ଟ ଧୀରେଶ ଚନ୍ଦ୍ର ଡାନି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯାଜପୁରବାସୀଙ୍କ ପକ୍ଷରୁ ବୀମା ଲୋକପାଳ ମନୋଜ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ଯାଜପୁର ସହରରେ ଏକ ସ୍ୱତନ୍ତ୍ର ଶାଖା ଖୋଲିବାକୁ ନିବେଦନ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।